ବଲାଙ୍ଗୀରରେ ଭିଜିଲାନ୍ସର ରେଡ୍। ଓଡ଼ିଶା ଷ୍ଟେଟ୍ ୱେୟାର ହାଉସ୍ କର୍ପୋରେସନର ଅବସରପ୍ରାପ୍ତ ଭାରପ୍ରାପ୍ତ ଅଧୀକ୍ଷକ ଗଣପତି ପୁରୋହିତଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି। ବଲାଙ୍ଗିର ପ୍ୟାଲେସ୍ ଲାଇନ୍ ସମେତ ସହରର ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଅଛି। ରାଜ୍ୟରେ ଦୁର୍ନୀତିର ଚେର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଜଣେ ଅବସରପ୍ରାପ୍ତ ଅଧୀକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଟିଟିଲାଗଡ଼ ୱେୟାର ହାଉସର ଅବସରପ୍ରାପ୍ତ ଅଧୀକ୍ଷକ ଗଣପତି ପୁରୋହିତଙ୍କ ଘରୁ ଭିଜିଲାନ୍ସ ରେଡ୍ ହୋଇଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଣପତିଙ୍କ ପ୍ୟାଲେସ୍ ଲାଇନ୍ ଘରେ ରେଡ୍ ବର୍ତ୍ତମାନ ଜାରି ରହିଛି। ଘଟଣାକୁ ନେଇ ଅଧିକ ଖୋଳତାଡ଼ ଜାରି ରହିଛି ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ବଲାଙ୍ଗିର ଜିଲ୍ଲାରୁ ଆମ ପ୍ରତିନିଧି ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି, କାଣା କ'ଣ ରହିଛି?
ଆଜି ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ୱାରେଣ୍ଟ, ସର୍ଚ୍ଚ ୱାରେଣ୍ଟ ବଳରେ ଶ୍ରୀ ଗଣପତି ପୁରୋହିତ, Retired Superintendent, Warehouse Corporation, Titlagarh, District Balangir, ତାଙ୍କର ଘର ବାସଗୃହ ଆଜି ସର୍ଚ୍ଚ ଭିଜିଲାନ୍ସ ରେଡ୍ ଚାଲିଥିଲା, ହାଉସ୍ ସର୍ଚ୍ଚ ଚାଲିଥିଲା। ସେ ତାର ସାଙ୍ଗେ ସାଙ୍ଗେ ତାଙ୍କର ପ୍ୟାଲେସ୍ ଲାଇନ୍ ଆଉ ନ୍ୟୁଲି କନଷ୍ଟ୍ରକ୍ଟେଡ଼ ଦୁଇଟା ବିଲ୍ଡିଂ ଅଛି ପ୍ୟାଲେସ୍ ଲାଇନ୍ ବଲାଙ୍ଗୀରରେ, ସେଇଟା ଆଉ ରାଜେନ୍ଦ୍ରପଡ଼ାରେ ତାଙ୍କର ଘର, ସେଠି ବି ସର୍ଚ୍ଚ ଚାଲିଥିଲା।
ଏପର୍ଯ୍ୟନ୍ତ ଆୟୁର୍ବେଦ ସମ୍ପତ୍ତି ଠୁଳ ମାମଲାରେ କେତେ କ'ଣ ରହିଛି?
ଏପର୍ଯ୍ୟନ୍ତ ଚାଲିଛି, ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି, ସବୁ ହିସାବ କିତାବ ଚାଲିଛି, ଟେକ୍ନିକାଲ ଭ୍ୟାଲୁଏସନ୍ ଚାଲିଛି ବିଲ୍ଡିଂର, ସବୁ ସରିଲା ପରେ ଯାଇ କହିହେବ।
ପଇସା ପତ୍ର ବାବଦରେ କିଛି ନଗଦ?
ପଇସା କମ୍, ଅଳ୍ପ ଅଛି।
କେତେ?
କେତେ ସାର୍?
ହିସାବ ଚାଲିଛି।
ସୁନା ଗହଣା କିଛି?
ସବୁ ଚାଲିଛି, ହିସାବ କିତାବ ଚାଲିଛି, ଟୋଟାଲ ହିସାବ କଲା ପରେ କହିହେବ।
ସାର୍, ଏ ସର୍ଚ୍ଚ ୱାରେଣ୍ଟଟା ଜାରି ରହିବ କି ଆଗକୁ? ବାକି ଲୋକମାନେ ବି ତ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ବହୁତ ଲୋକ।
ହଁ, ଚାଲିଛି। ଯେତେ ଆମେ ଯେଉଁ ହିସାବରେ ଇନକ୍ୱାରି କରୁଛୁ, ଇନକ୍ୱାରି ଯେଉଁଟା ଆସୁଛି ସେ ହିସାବରେ ପରଚେସ୍ କରୁଛୁ।
ଭିଜିଲାନ୍ସର କେଉଁ କେଉଁ ଟିମ୍ ଏଥିରେ ସାମିଲ ଅଛନ୍ତି?
ଏଥିରେ ଆମେ ସୋନପୁର, ବଲାଙ୍ଗୀର ଆଉ ବରଗଡ଼ ଆଉ ସମ୍ବଲପୁର ଟିମ୍ ଚାଲିଛି।
ଇନ୍ସପେକ୍ଟର କେତେ ସାର୍ ଆଉ?
ଇନ୍ସପେକ୍ଟର ପ୍ରାୟ 5 ଜଣ ଇନ୍ସପେକ୍ଟର ଅଛନ୍ତି ଆଉ DSP 4 ଜଣ ଅଛନ୍ତି।
ସାର୍।
ଆଉ ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି।
ଠିକ୍ ଅଛି, thank you.